ମନ୍ତ୍ରୀ ହେଇଛ କାହିଁ ପାଇଁ? ଓଡ଼ିଶା ମାତା କି! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଡାକ୍ତରଖାନାରେ ଡାକ୍ତର ନାହିଁ, ମନ୍ତ୍ରୀ ହେଇଛ କାହିଁ ପାଇଁ? ଓଡ଼ିଶାରେ ଚାଲିଛି ଅରାଜକତା, ରୋଗୀ ହେଉଛନ୍ ହଟହଟା। ଓଡ଼ିଶାରେ ଚାଲିଛି ଏନ୍ତା ଶାସନ, କାହିଁ ଗଲା ତୁମର ସ୍ୱାସ୍ଥ୍ୟ ସେବା ମିଶନ? ଆମର ଦାବି ପୂରଣ କର, ଆୟୁଷ୍ମାନ ଭାରତ ଲାଗୁ କର, ଆୟୁଷ୍ମାନ ଭାରତ ଯୋଜନା ତୁରନ୍ତ ଲାଗୁ କର। ରାମପୁର ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରଣ ଆମର ଦାବି। ଗଭର୍ଣ୍ଣମେଣ୍ଟ ଛକରେ ହୋମିଓପାଥି ଡାକ୍ତରଖାନାର ସ୍ଥାୟୀ ଗୃହ ଆମର ଦାବି। ଡୁଙ୍ଗରିପାଲି ଡାକ୍ତରଖାନାର ସମସ୍ତ ଡାକ୍ତର ପଦବୀ ପୂରଣ କର। କମସରା ହଟକୋଲ ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସମସ୍ତ ପଦବୀ ପୂରଣ କର। ତରଭା ଡାକ୍ତରଖାନାରେ ଡାକ୍ତର ପଦବୀ ସମେତ ସମସ୍ତ ପଦବୀ ପୂରଣ କର।
ଦେଖୁନ୍, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ସେବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ ଏବଂ ଇନୁ ମାନେ ଓଡ଼ିଶାରେ ନବୀନ ବାବୁ ସ୍ୱାସ୍ଥ୍ୟ ସେବା ପ୍ରତି ବିଶେଷ ଗୁରୁତ୍ୱ ଦେବାର ନାହିଁ ଏବଂ ତାକୁ ଉପେକ୍ଷା କରୁଛନ୍। ଏବଂ ଇନୁ ଆପଣଙ୍କୁ ସୂଚେଇ ଦେବା ଲାଗି ନବ ଦାସକୁ ହତ୍ୟା କରାଗଲା, ତାକୁ ପ୍ରାଇଭେଟ ଡାକ୍ତରଖାନା କାହିଁକି ନିଆଗଲା? ସରକାରୀ ଡାକ୍ତରଖାନା କାହିଁକି ତାକୁ ଟ୍ରିଟମେଣ୍ଟ ନାଇଁ କରାଗଲା? ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ ନାଇଁ କରାଗଲା? ଏଇଟା ହେଉଛି ତାର ପ୍ରମାଣ। ଏବଂ ଦୁଇରେ ମୁଇଁ ଆପଣଙ୍କୁ କହିବାରେ ଚାହୁଁଛେ, ଏ ଜାଗାରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜର ଜାଗାରେ, ନିଜର ଗାଁରେ, ନିଜର ଘରରେ, ନିଜର ଜାଗାରେ, ତାଙ୍କ ନିଜର ଘରର ପଛାଡ଼ା ଗୋଟେ ଡାକ୍ତରଖାନା ଅଛି, ଆୟୁର୍ବେଦିକ ଡିସ୍ପେନ୍ସରୀ। ଆୟୁର୍ବେଦିକ ଡିସ୍ପେନ୍ସରୀରେ ଡାକ୍ତର ନାଇଁନ। ରାମପୁର ଡାକ୍ତରଖାନାକେ ତା ଉନ୍ନୀତକରଣ କରିବା ଲାଗି, ତାକୁ ଅପଗ୍ରେଡେସନ କରିବା ଲାଗି 2014ରୁ ଚିଠି କରାଗଲାନ। ବର୍ତ୍ତମାନ ସୁଦ୍ଧା ଏଡିସନାଲ ଡାଇରେକ୍ଟର ପେଣ୍ଡିଂ ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ସେଟା ପୂରଣ ନାଇଁ ପାରବାର ତାଲି ସେ ଦାବି। ତାପରେ ଆପଣ ଦେଖୁନ୍, ମୁଖ୍ୟ ଡାକ୍ତରଖାନା, ସୋନପୁରର ମୁଖ୍ୟ ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନାଇଁନ। ତରଭାରେ ଆବଶ୍ୟକ ମୁତାବକ ଡାକ୍ତର ନାଇଁନ। ଅଡ୍ଡଖୋଲ ଏବଂ କମସରାରେ ଡାକ୍ତର ହିଁ ନାଇଁନ। ନାଇକେନପାଲିରେ ଡାକ୍ତର ନାହିଁ, ଆବଶ୍ୟକ ମୁତାବକ ଡାକ୍ତର ନାହିଁ। ଏବଂ ତାଙ୍କର ନିଜର ଜାଗାରେ, ନିଜର ଘରରେ, ନିଜର ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ, ନିଜର ଜିଲ୍ଲାରେ ବି ଆପଣ ସୋନପୁର ବୀରମହାରାଜପୁର ଉପଖଣ୍ଡରେ ବି ବର୍ତ୍ତମାନ ଆବଶ୍ୟକ ମୁତାବକ ଡାକ୍ତର ନାହିଁ। ବିନକାରେ ଆବଶ୍ୟକ ମୁତାବକ ଡାକ୍ତର ନାହିଁ। ଉଲୁଣ୍ଡାରେ ଆବଶ୍ୟକ ମୁତାବକ ଡାକ୍ତର ନାହିଁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜର ଜିଲ୍ଲା, ନିଜର ଗାଁରେ, ନିଜର ଜିଲ୍ଲାରେ ଆଉ ନିଜର ନିର୍ବାଚନ ମଣ୍ଡଳୀ ଯଦି ଇଏ ଅବ୍ୟବସ୍ଥା, ତାହେଲେ ଓଡ଼ିଶାରେ କାଣା ନାଇଁ ଥିବା ଅବ୍ୟବସ୍ଥା ସ୍ୱାସ୍ଥ୍ୟ ସେବା ଉପରେ? ଆଜି ଆମେ ତାଙ୍କର ରାମପୁର ସ୍ଥିତ ତାଙ୍କର ଅଫିସ ସାମ୍ନାରେ ଆଜି ଆମେ ବିକ୍ଷୋଭ କଲୁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିକ୍ଷୋଭ କଲୁ ଏବଂ ତାଙ୍କୁ ସୂଚାଇ ଦେଇଛୁ। 14 ତାରିଖରୁ ଆମେ ଦାବି ଦେଇଥିଲୁ, ଆମର ଦାବି ପୂରଣ କରା ନାଇଁ ଗଲା। 14 ତାରିଖ 10 ଦିନ ଆମେ ଟାଇମ୍ ଦେଇଥିଲୁ, 10 ଦିନ ବି ଗଲା ପରେ ବି ପୂରଣ ହେଲା। ଆଜି ସେଥିଲାଗି ତାଙ୍କର ଅଫିସ ସାମ୍ନାରେ ଆମେ ବିକ୍ଷୋଭ କଲୁ ଏବଂ ଏ ସୂଚାଇ ଦେବା ଲାଗି ଚାହିଁଲୁ। ଆମେ ସୂଚାଇ ଦେଇଛୁ, ଯଦି ଦାବି ତୁରନ୍ତ ପୂରଣ ନାଇଁ କରାଯିବା, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ହେବା।